ଅଫିସରୁ ଉପସଭାପତିଙ୍କ ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ପଳେଇବ।
ଲ୍ୟାପଟପ୍ରୁ ଯିଏ କରୁଥିଲା ସେ ତ ଲିକ୍ କରିଦେଲା, ତାକୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଗିରଫ କରିକିରି ଜେଲକୁ ପଠାହେଲାଣି। ଆଉ ଏକ୍ସେନ୍ ନହେଲେ ଲୋକଙ୍କର ଭୟ ରହୁନଥିଲା, କର୍ମଚାରୀଙ୍କ ଭୟ ରହୁନଥିଲା। ବର୍ତ୍ତମାନ ଯେତେ ଏକ୍ସନ୍ ମାଇଣ୍ଡେଡ଼ ସରକାର ହେଲେ, ସାଙ୍ଗେ ସାଙ୍ଗେ ତଦନ୍ତ ହେଲା, କ୍ରାଇମ୍ ବ୍ରାଞ୍ଚକୁ ଦିଆହେଲା, ଗିରଫ କରାହେଲା, ଜେଲକୁ ଗଲା। ବୋଲେ ଏଥର ଟିକେ ହେବନି ବୋଲି ଆଶା କରୁଛୁ, ଭବିଷ୍ୟତରେ ମଧ୍ୟ ହେବନି। ଆଉ
ଏ ପୂର୍ବରୁ କଣ ଏମିତି ପ୍ରଶ୍ନପତ୍ର ବିକିକି
ବହୁତ କଥା ହେଉଥିଲା, ଆପଣମାନେ ଜାଣିଛନ୍ତି, ଆପଣମାନେ ଏଇ ଟିଭିରେ ଦେଖାଉଥିଲେ ସବୁ। ତାଙ୍କ ଉପରେ କିଛି ବହୁତ ଥର ପ୍ରଶ୍ନପତ୍ର ଲିକ୍ ହେଇଥିଲା, କିନ୍ତୁ ଏକ୍ସନ୍ କିଛି ହେଉନି।
ମାନେ କଣ ମିଲିଭଗତରେ ହଉଥିଲା ପଇସା ପତ୍ର?
ମିଲି ଭଗତରେ ତାଙ୍କମାନେ ସବୁ କରୁଥିଲେ, କିଛି କେହି ବୁଝିବା ପାଇଁ ନଥିଲା, ହର୍ତ୍ତା କର୍ତ୍ତା ଭାଗ୍ୟବତୀତା କିଏ ନଥିଲେ। ଏବେ ମୋହନ ଚରଣ ମାଝୀ ସମସ୍ତଙ୍କୁ ବାଟକୁ ଆଣିଲେଣି, ଆଉ ଯିଏ ବାଟକୁ ଆସିବନି ସେ ମଧ୍ୟ ଏସବୁ ଦେଖିକିରି ସବୁ ରାସ୍ତାକୁ ପଳେଇ ଆସିବ।
କ'ଣ କୋଉ ଗୋଟେ ଭଲରେ ଚାଲିଛି ମୋତେ କହୁନାହାନ୍ତି। ବିଭ୍ରାଟରେ ନ ଚାଲି କୋଉ ବିଭାଗଟା ଠିକ୍ ଢଙ୍ଗରେ ଚାଲିଛି, ସେ ବିଭାଗଟା ମୋତେ କୁହନ୍ତୁ। ତେଣୁ ସେମାନେ ଚିରାଚରିତ ଭାବରେ ଅନ୍ୟ ଉପରେ ଦୋଷ ଲଦିବା ସେମାନଙ୍କର ହେଉଛି ଚିରାଚରିତ ଅଭ୍ୟାସ। ସେମାନେ ତ 24 ବର୍ଷ 24 ବର୍ଷ କହିକିରି ତାଙ୍କର ସମୟ ଗଲା। କିନ୍ତୁ ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ଗତ ବିଧାନସଭାରେ ରାତି ପାହିଗଲା, ଶିକ୍ଷା ବିଲ୍ ପାରିତ ହେବାକୁ ରାତି ପାହିଗଲା। ସିଏ ତ ନୂଆ ଆଇନ ଆଣିଲେ, ନୂଆ ଦଣ୍ଡ ବ୍ୟବସ୍ଥା କଲେ, ନୂଆ ଆଇନ କାର୍ଯ୍ୟକାରୀ କରିବାକୁ ସେଦିନ ସଂକଳ୍ପ ପାରିତ ହେଲା। ତାପରେ ବି ପୁଣି ପ୍ରଶ୍ନପତ୍ର ବିଭ୍ରାଟ ହେଉଛି, ପୁଣି ପରୀକ୍ଷାରେ ଲୋକମାନେ ପିଲାମାନେ ପରୀକ୍ଷା ଦେଇପାରୁନାହାନ୍ତି, ପରୀକ୍ଷା ବାତିଲ ହେଉଛି। ଏ ଦୋଷ କାହାର? ଏ ଦୋଷ ହେଉଛି ସମ୍ପୂର୍ଣ୍ଣ ରୂପେ ସରକାରର ଅପାରଗତାର ଦୋଷ। ତେଣୁ ଅପାରଗତା ପାଇଁ ସରକାରଙ୍କର ଏସବୁ ଘଟଣା ହେଇଛି। ଆଜି ଯୁବକମାନଙ୍କର ସ୍ୱପ୍ନ ଭାଙ୍ଗି ଯାଉଛି। ଯୁବକମାନେ ଯେଉଁ ଆଶା ଭରସା ବିଶ୍ୱାସରେ ରଖିଛନ୍ତି ଯେ ଚାକିରି ଖଣ୍ଡେ ପାଇବେ, ସେ ଚାକିରି ଖଣ୍ଡେ ପାଇବା ତାଙ୍କ ପାଇଁ ମୁସ୍କିଲ ହେଇଯାଉଛି।
ଉପସଭାପତି ଲ୍ୟାପଟପ୍ରୁ ପଳଉଛି, ଚୋରି ହେଇଯାଉଛି ପ୍ରଶ୍ନପତ୍ର।
ଏ କଥା ତ ଗୋଟେ ଚିନ୍ତାର କାରଣ। ଆପଣ ଦେଖୁନାହାନ୍ତି ଏ ଜିନିଷ କୋଉ ଲେବୁଲରେ ଚୋରି ହେଉଛି। ତେଣୁ ବର୍ତ୍ତମାନ ଯୁବକମାନେ ଆଶଙ୍କିତ। ବର୍ତ୍ତମାନ ଇଏ ସରକାରର ସମସ୍ତ ବ୍ୟବସ୍ଥା ପ୍ରତି ସନ୍ଦିହାନ ଅଛନ୍ତି ଯେ ଇଏ ସରକାରର କୌଣସି ବ୍ୟବସ୍ଥା ସ୍ୱଚ୍ଛତାର ସହିତ କାର୍ଯ୍ୟକାରୀ ହେଉନି, ଯେ ଯେଉଁଥିପାଇଁ ଯୁବକମାନେ ବର୍ତ୍ତମାନ ନିରାଶ ହେବାକୁ ପଡ଼ୁଛି।